ତୁମେ ତୁମର ଇଚ୍ଛାକୁ ମୋ ଚରଣ ତଳେ ଛାଡ଼ିଯାଅ। ସେ ସବୁ ଇଚ୍ଛାକୁ ମୁଁ ସାଇତି ରଖିବି ଆଉ ତୁମ ଜୀବନର କଷ୍ଟକୁ ମୁଁ ଦୂର କରିବି। ଏ କଥା ମୁଁ ତୁମକୁ ପ୍ରଥମରୁ କଥା ଦେଇଥିଲି ଆଉ ପାଳନ ମଧ୍ୟ କରିବି। ତୁମେ ତାହା କର ଯାହା ମୁଁ ଚାହୁଁଛି, ଦେଖିବ ତୁମ ଜୀବନରେ ସେଇଆ ହେବ ଯାହା ତୁମେ ଚାହୁଁଛ। ସବୁକିଛି ମୋ ଉପରେ ଛାଡ଼ିଛ ତ ତୁମ ହୃଦୟ ଯାହା କହୁଛି ଏଇଟା ଭାବିନିଅ, ତାହା ମୁଁ ହିଁ ତୁମକୁ ନିର୍ଦ୍ଦେଶ ଦେଉଛି। ପରେ ରାଗ ଲାଗୁଛି ସତ, କିନ୍ତୁ ପରେ ଟିକିଏ ଅହଙ୍କାର ଆସିଯାଉଛି, ସେଥିପାଇଁ ସେ କଥାକୁ ଭାବିକି ତୁମକୁ ରାଗ ଲାଗୁଛି। ଯାହା ତୁମ ପାଇଁ ଠିକ୍ ହେଉଛି ତାହା ମୁଁ କରୁଛି। ତୁମକୁ ଲାଗୁଛି ନା ଯେ କିଛି ଲୋକଙ୍କ ସାମ୍ନାରେ ତୁମକୁ ନତମସ୍ତକ ହେବାକୁ ପଡ଼ୁଛି? ନତମସ୍ତକ ମୁଁ ତୁମକୁ ହେବାକୁ ଦେଉନାହିଁ, ଖାସ କରି ସେଇମାନେ ଯେଉଁମାନେ ଅହଙ୍କାରରେ ପରିପୂର୍ଣ୍ଣ। ସେମାନଙ୍କ ଆଗରେ ମୁଁ କେବେ ବି ମୋ ଛୁଆକୁ ନତମସ୍ତକ ହେବାକୁ ଦେବି ନାହିଁ। ଯଦି ନତମସ୍ତକ ହେବାକୁ ଦେବି ତ କେବଳ ମୋ ଚରଣ ଆଉ ମାଲିକର ଚରଣ ତଳେ। ତୁମ ପାଇଁ ତୁମ ବାବା ଅଛି, ଏଇଆ ଭାବିକି ତୁମେ ଆଗକୁ ଚାଲ। ତୁମର ସବୁ ରାସ୍ତା ସଫା ହେଇସାରିଛି। ଯେତେବେଳେ ସମୟ ଆସିବ ସତ ତୁମ ସାମ୍ନାରେ ପଚରାଯିବ, ସେଥିପାଇଁ ତୁମେ ପ୍ରସ୍ତୁତ ରହିବ। ଆଉ ଆଗକୁ ବହୁତ ସୁଖ ଅଛି, ଏଇଆ ଭାବିକି ଚାଲ। ସତରେ ସୁଖ ଅଛି। ତୁମ ଜୀବନର ଦୁଃଖ ଆଉ ଖରାପ କର୍ମ ସବୁ ଶେଷ ହେଇଯାଉଛି। ମୋ ଉପରେ ବିଶ୍ୱାସ ରଖିଛ, ତୁମେ ମୋ ସଚରିତକୁ ପଢ଼ିପାରୁନ, କିଛି କଥା ନାହିଁ। ସେମିତିରେ ବି ତୁମ ଉପରେ ମୋର ଭରପୁର ଆଶୀର୍ବାଦ ଅଛି। ତୁମକୁ ଯାହା ଦରକାର ନା ତାହା ମୁଁ ତୁମକୁ କରାଇଥାଏ। ଯେତେବେଳେ ମୋତେ ଦରକାର ସଚରିତ, ସେତେବେଳେ ମୁଁ ସଚରିତ ତୁମକୁ ବଢ଼େଇ ଦେବି। ମୁଁ ରାଗି ନାହିଁ ତୁମ ଉପରେ ଆଉ ନାହିଁ ଅଭିମାନ କରିଛି। ମୁଁ ତ ସର୍ବଦା ତୁମର, ତୁମ ଅଧୀନରେ ମୁଁ ରହିଛି। କିନ୍ତୁ ତୁମେ ବେଳେବେଳେ ମୋତେ ବୁଝିପାରୁନ, ବେଳେବେଳେ କଷ୍ଟ ଲାଗେ, ଆଉ ବେଳେବେଳେ ମୁଁ ଜାଣେ ତୁମର ହୃଦୟ ବହୁତ ସଫା, ସେଥିପାଇଁ ତ ମୁଁ ତୁମର ଅଧୀନରେ ଅଛି। ସୁଖ ପାଇଁ ଯାଉନି, ନିଜ କର୍ମ ପାଇଁ ଯାଅ। ନିଜ କର୍ମକୁ ସୁଖରେ ପରିଣତ କର। ଆଉ ଏ ଶକ୍ତି ମୁଁ ତୁମକୁ ଦେଉଛି। ଆସ, ମୋ ସାମ୍ନାରେ ଆସି ବସ, ଆଉ ଯାହା ମାଗୁଛ ମାଗ।